ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଜୟ ନିଗମ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଇଂଲିଶ କ୍ଲାସ୍ରେ। ତ ଯେମିତିକି ଆମେ ରେଗୁଲାରଲି ଗୋଟେ ଇଂଲିଶର ସିକ୍ୱେନ୍ସିଭ୍ କ୍ଲାସ୍ ନେଇ ଆସୁଥିଲୁ, ତ ଆଜି ଚାଲନ୍ତୁ ସବଜେକ୍ଟ ଏଗ୍ରିମେଣ୍ଟର ଥାର୍ଡ଼ ତଥା ଲାଷ୍ଟ କ୍ଲାସ୍ ଆଜି କମ୍ପ୍ଲିଟ୍ କରିବା। ଆମେ ଯାହା ବି ଆଉ ରୁଲ୍ ବାକି ଅଛି ଆମର କମ୍ପ୍ଲିଟଲି ଆମେ 8ଟା ରୁଲ୍ କମ୍ପ୍ଲିଟ୍ କରିସାରିଥିଲେ। ତା ସହିତ ମୁଁ ଆଜି 7 8 ରୁଲ୍ଟା ଆଉଥରେ ରିଭାଇଜ୍ କରୁଛି। ଆଉ ଯାହା ବି ଆମର ରୁଲ୍ ଅଛି 11 ନମ୍ବର ରୁଲ୍ ଯେ ଆମେ କମ୍ପ୍ଲିଟ୍ କରିବୁ, ଆଉ କମ୍ପ୍ଲିଟ୍ କରିସାରିଲା ପରେ ତା ରିଲେଟେଡ୍ କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ତ ଆମ ରେଗୁଲାର ସେସନ୍ରେ ଆମେ କିଛି କନସେପ୍ଟ କରିଥିଲୁ, ତା ସହିତ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିଲୁ। ଆଉ ଆପଣଙ୍କୁ ଯଦି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମୂଳରୁ ଜାଣିବାର ଅଛି, ତାହେଲେ ମୋର ପ୍ଲେଲିଷ୍ଟରେ ଭିଡ଼ିଓ ମୂଳରୁ ଅଛି, ଆପଣ କମ୍ପ୍ଲିଟଲି ପ୍ରଥମ ରୁଲ୍ ପାଖରୁ ଦେଖିପାରିଥିବେ ଆଉ ନୋଟ୍ ଡାଉନ୍ କରିଦେବେ। ଯାହା ବି ନୋଟ୍ସ ଗୁଡ଼ା ଅଛି ଆପଣ ସେଗୁଡ଼ାକୁ, ଆପଣଙ୍କ ରିକ୍ୱେଷ୍ଟ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି କମ୍ପ୍ଲିଟଲି ଦେଖନ୍ତୁ, ଆଉ ତାର ଯେଉଁ ରୁଲ୍ସ ଗୁଡ଼ା ଅଛି ତାକୁ ନୋଟ୍ ଡାଉନ୍ କରନ୍ତୁ। ତା ରିଲେଟେଡ୍ ଯାହା ଯାହା ବି ମୁଁ କ୍ୱେଶ୍ଚନ୍ ଗୁଡ଼ା କରେଇଛି, ପ୍ରାକ୍ଟିସ୍ କରେଇଛି, ସେଗୁଡ଼ା ବି ଧ୍ୟାନ ସେ ଦେଖନ୍ତୁ। ତ ଚାଲନ୍ତୁ ଡେରି ନକରି ଆମର ସେସନ୍କୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଯେତିକି ରୁଲ୍ ପଢ଼ିଥିଲେ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ରୁଲ୍ ନମ୍ବର 7 ବି ଆପଣଙ୍କୁ ପଢ଼ିଥିଲି। ତ ରୁଲ୍ ନମ୍ବର 7ଟା ଆଜି ଆଉ ଥରେ ଚାଲନ୍ତୁ ଟିକେ ଓଭରଲୁକ୍ ଦେଇଦେବା। ତ 7ରେ କ'ଣ କହିଥିଲା ନା, when a collective nouns unit do a task on different things, we use a plural verb at that place. ଅର୍ଥାତ୍ ଯେଉଁ କଲେକ୍ଟିଭ ନାଉନ୍, କଲେକ୍ଟିଭ ନାଉନ୍ ଅର୍ଥାତ୍ ମାନେ କ'ଣ? କଲେକ୍ଟିଭ ନାଉନ୍ର ମାନେଟା କ'ଣ? ଅର୍ଥାତ୍ ଗୋଟେ ଏମିତିକି ନାଉନ୍ ଯାହାକି ମାନେ ଡିଫରେଣ୍ଟ ଗ୍ରୁପ୍ ଅଫ୍ ପିପଲକୁ ବୁଝାଉଥିବ। ଡିଫରେଣ୍ଟ ଗ୍ରୁପ୍ ଅଫ୍ ପିପଲକୁ ମିଶେଇକି ମୁଁ ଯେତେବେଳେ ଗୋଟେ ୱାର୍ଡ଼ ଲେଖିବି, ସେଟା କ'ଣ ମୁଁ କହିବି ନା କଲେକ୍ଟିଭ ନାଉନ୍ ଲେଖି କହିବି, ଠିକ୍ ଅଛି। ତ ଗୋଟେ ଜୁରି, ମୁଁ ଗୋଟେ ୱାର୍ଡ଼ କ'ଣ କହୁଛି ନା ତାର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଜୁରି, ଜୁରି ଅର୍ଥାତ୍ କ'ଣ? ଜୁରି ଅର୍ଥାତ୍ କ'ଣ ନା ଗୋଟେ କଲେକ୍ଟିଭ ଗ୍ରୁପ୍ ଅଫ୍ ଜଜେସ୍ ହେଲା, ଗ୍ରୁପ୍ ଅଫ୍ ଜଜେସ୍ ଅର୍ଥାତ୍ ଜଜ୍ ମାନଙ୍କର ଗ୍ରୁପ୍ ମିଶିକି ମୁଁ ଯେଉଁ ଗୋଟେ ୱାର୍ଡ଼ କହୁଛି ସେଟା ହେଉଛି କ'ଣ ଜୁରି। ଆହୁରି ସବୁ ବହୁତ ସାରା ଗ୍ରୁପ୍ ମୁଁ ବନେଇ ପାରିବି। ଆଉ ଗୋଟେ କ'ଣ ଗ୍ରୁପ୍ ଅଫ୍ ପ୍ଲେୟର୍ସ ଗୋଟେ ଅଛି, ଗ୍ରୁପ୍ ଅଫ୍ ପ୍ଲେୟର୍ସ ଗୋଟେ କହିପାରିବି। ଆଉ କ'ଣ କହିବି ଗ୍ରୁପ୍ ଅଫ୍ ମାଉଣ୍ଟେନ୍ସ, ଗୋଟେ ପିକ୍ ଯେଉଁ କହେ ମୁଁ ପିକ୍ କହେ। ପିକ୍ କ'ଣ? ପିକ୍ ଅର୍ଥାତ୍ କ'ଣ? ଚୋଟି, ଉଚ୍ଚତା ହେଲା, ଯେଉଁଟାକି ସବୁଠୁ ଅଧିକ ଉଚ୍ଚ। ତ ସେଇ ଯେଉଁ ଉଚ୍ଚତମ ଜିନିଷଟା, ଯେଉଁ ପାହାଡ଼ମାନଙ୍କ ମଧ୍ୟରେ ଉଚ୍ଚ ଜିନିଷଟାକୁ ଯେଉଁ ମୁଁ କ'ଣ କହେ ପିକ୍ କହେ। ଅର୍ଥାତ୍ ଏଗୁଡ଼ାକୁ କ'ଣ କହେ ଗ୍ରୁପ୍ ଅଫ୍ ମାଉଣ୍ଟେନ୍ସ। ତ ଏଇ ଯେଉଁ ଗ୍ରୁପ୍ ଦ୍ୱାରା ହେଲା ଯେଉଁ ନାଉନ୍ ଗୁଡ଼ା ମୁଁ କ'ଣ କହେ ନା ଗ୍ରୁପ୍ ଅଫ୍ ନାଉନ୍ସ କହେ, ଠିକ୍ ଅଛି। ଅର୍ଥାତ୍ ସରି ଗ୍ରୁପ୍ ଅଫ୍ ଯେଉଁ କିଛି କିଛି ଜିନିଷକୁ ମିଶେଇକି ମୁଁ ଗୋଟେ କଲେକ୍ଟିଭଲି ଗୋଟେ ଗ୍ରୁପ୍ରେ ପ୍ରକାଶ କଲି, ତାହେଲେ ତାହାକୁ ମୁଁ କ'ଣ କହେ ନା କଲେକ୍ଟିଭ୍ ନାଉନ୍ କହେ, ଠିକ୍ ଅଛି। ତ ସେଇ ଯେଉଁ କଲେକ୍ଟିଭ୍ ନାଉନ୍ ମାନେ କିନ୍ତୁ ତାର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ ଥାନ୍ତି କଲେକ୍ଟିଭ୍ ନାଉନ୍ରେ, ସେମାନେ ଯଦି ମିଶିକି ଗୋଟେ କାମ କରନ୍ତି, ମୁଁ ସେ ଜାଗାରେ କ'ଣ ଲଗେଇବି ନା ମୋର ସିଙ୍ଗୁଲାର ଭର୍ବର ୟୁଜ୍ କରିବି। କିନ୍ତୁ ସେମାନେ ମିଶିକି ଯଦି ଅଲଗା ଅଲଗା କାମ କରନ୍ତି, ଠିକ୍ ଅଛି, ଅର୍ଥାତ୍ କଲେକ୍ଟିଭ୍ ନାଉନ୍ରେ ମୋର ଯେତିକି ଅଛି, ଜୁରି ଯେଉଁ ଅଛି ଏ ଜାଗାରେ ଜଜ୍, ଜୁରି ଯେଉଁ ଅଛି କ'ଣ ଗ୍ରୁପ୍ ଅଫ୍ ଜଜେସ୍, ଯଦି ଜଜ୍ ମାନେ ମିଶିକି ଗୋଟେ ଡିସିସନ୍ ମୋର ନେଉଛନ୍ତି, ଠିକ୍ ଅଛି, ଗୋଟେ ମୋତେ କନକ୍ଲୁଜନ୍ ଦେଉଛନ୍ତି, ତାହେଲେ ସେ ଜାଗାରେ ଗୋଟେ କେସ୍ ଉପରେ କାମ କଲେ ସେ ଜାଗାରେ ମୁଁ କ'ଣ କହିବି ନା ଆମର ଏଇଟା ସିଙ୍ଗୁଲାର ନାଉନ୍ ୟୁଜ୍ ହେବ, ଅର୍ଥାତ୍ ସେଟାକୁ ସିଙ୍ଗୁଲାର ହିସାବରେ ଆମେ ଟ୍ରିଟ୍ କରିବା, ତାର ଭର୍ବଟା କ'ଣ ହେବ ନା ଆମର ସିଙ୍ଗୁଲାର ଭର୍ବ ହେବ। କିନ୍ତୁ ଏଇ ଯେଉଁ ଗ୍ରୁପ୍ ଅଫ୍ ଜୁରିସ୍ ମାନେ ଏମାନେ ଯଦି ଗ୍ରୁପ୍ ଅଫ୍ ଜଜେସ୍, ଏମାନେ ଯଦି ଅଲଗା ଅଲଗା କେସ୍ରେ କାମ କରୁଛନ୍ତି, ମୁଁ ଗୋଟେ ସପୋଜ ଗୋଟେ ଷ୍ଟେଟମେଣ୍ଟରେ କହୁଛି group of judges are giving verdict on different cases, ହେଲା, ଅର୍ଥାତ୍ ଏଟା ଅଲଗା ଅଲଗା କେସ୍ ହେଲା। ତ ଯେହେତୁ ସେମାନେ ଅଲଗା ଅଲଗା କେସ୍ରେ ଅଲଗା ଅଲଗା କାମ କରୁଛନ୍ତି, ତ ସେ ଜାଗାରେ ମୁଁ କ'ଣ କରିବି ନା ଆର୍ ୟୁଜ୍ କଲି ଏବେ, ଯେଉଁଟାକି ପ୍ଲୁରାଲ୍ ଭର୍ବର ୟୁଜ୍ କଲି। ତ ଚାଲନ୍ତୁ ଟିକେ ଦେଖିଦେବା ତାର ଏକ୍ଜାମ୍ପଲ୍ ସହିତ କ'ଣ କ'ଣ ଅଛି ନା। ଗୋଟେ ଏକ୍ଜାମ୍ପଲ୍ ଦେଲେ ମୁଁ ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ନା the army is marching towards the mountain. ଏଠି ଆର୍ମି ପାଖରେ ଦେଖନ୍ତୁ ମୁଁ କ'ଣ କରୁଛି ନା ଇଜ୍ର ୟୁଜ୍ କରୁଛି। କ'ଣ ପାଇଁ ଇଜ୍ର ୟୁଜ୍ ହେଲା? ଏଇ ଯେଉଁ ଆର୍ମିଟା, ଆର୍ମି ମାନେ କ'ଣ ଗ୍ରୁପ୍ ଅଫ୍ ସୋଲଜର୍ସ, ଏମାନେ ମିଶିକି କ'ଣ କଲେ ନା ମାଉଣ୍ଟେନ୍ ଆଡ଼କୁ ଗତି କଲେ। ଏମାନେ ଯେତେବେଳେ ମିଶିକି ଗୋଟେ ମାଉଣ୍ଟେନ୍ ଆଡ଼କୁ ଯିବେ, ଅର୍ଥାତ୍ ଗୋଟେ କାମ କରୁଛନ୍ତି ମିଶିକି, ତ ଯେହେତୁ ଗ୍ରୁପ୍ ଅଫ୍ ମେମ୍ବର୍ସ ମିଶିକି ଗୋଟେ କାମ କରୁଛନ୍ତି ମୁଁ କହିଲି, ସେ ଜାଗାରେ ମୁଁ ସିଙ୍ଗୁଲାର ଭର୍ବ ୟୁଜ୍ କରିବି। Exactly that's what I am using here. The army is marching towards the mountain. Okay, clear ଏ ଜିନିଷଟା? The audience are taking seats. Audience ଯେଉଁ ଅଛନ୍ତି, ଅଡ଼ିଏନ୍ସ ମାନେ କ'ଣ ଗ୍ରୁପ୍ ଅଫ୍ ପିପଲ୍ ହେଲା, ଯେଉଁମାନେ କି ଦେଖନ୍ତି, ଜଜ୍ କରନ୍ତି ଜିନିଷଟାକୁ, ଠିକ୍ ଅଛି। ତ ଅଡ଼ିଏନ୍ସ ମାନେ ଯେତେବେଳେ ସିନେମା ହଲ୍ ଯାଇଛନ୍ତି ବସିବା ପାଇଁ ସିଟ୍ ନେବେ, ଅଡ଼ିଏନ୍ସ ମାନେ କ'ଣ କିଛି ପିପଲ୍ ଥିବେ, ସେମାନଙ୍କର ଅଲଗା ଅଲଗା ସିଟ୍ ସବୁ ଥିବ ନା, ନା କି ସେମାନେ ଗୋଟେ ସିଟ୍ରେ ବସିଯିବେ, ଅଲଗା ଅଲଗା ସିଟ୍ରେ ବସିବେ। ତ ସେ ପ୍ଲେସ୍ରେ ମୁଁ କ'ଣ ୟୁଜ୍ କରିବି ନା ଏ ପ୍ଲେସ୍ରେ ମୁଁ ଆର୍ ୟୁଜ୍ କରୁଛି, କାହିଁକିନା ସେମାନେ ଅଲଗା ଅଲଗା ସିଟ୍ ନେଉଛନ୍ତି, ହେଲା। The jury are divided in opinion, ହେଲା। ଜୁରି ମାନେ ଏ ଯେଉଁ ଗ୍ରୁପ୍ ଜଜେସ୍ ମାନଙ୍କର ଓପିନିଅନ୍ଟା ମାନେ କ'ଣ ଅଲଗା ଅଲଗା ଓପିନିଅନ୍ ସେମାନେ ଦେଉଛନ୍ତି, ହେଲା। ଯେହେତୁ ସେମାନେ ଅଲଗା ଅଲଗା ଓପିନିଅନ୍ ଦେଉଛନ୍ତି, ଡିଭାଇଡେଡ୍ ଓପିନିଅନ୍ ସେମାନଙ୍କର ଅଛି, ତ ସେଇ କେସ୍ରେ ମୁଁ କ'ଣ ୟୁଜ୍ କରୁଛି ନା ମୋର ଏଠି ପ୍ଲୁରାଲ୍ ଭର୍ବର ୟୁଜ୍ କରୁଛି। କ୍ଲିୟର ଏଇ ଜିନିଷଟା ହେଲା, ଯେଉଁଟା ମୁଁ ଆପଣଙ୍କୁ ଉପରେ କହିଲି, when a collective nouns unit do task on different things, ହେଲା, ଅଲଗା କେସ୍ ଅଲଗା ଅଲଗା କାମରେ ଯେତେବେଳେ କାମ କରିବେ ସେମାନେ, ତ we use plural verb at that place, but when a collective nouns unit work on a single thing, we use singular verb. Single thing ଉପରେ କାମ କଲେ କଲେକ୍ଟିଭ ନାଉନ୍ ସିଙ୍ଗୁଲାର ଭର୍ବ, ଆଉ ଡିଫରେଣ୍ଟ ଥିଙ୍ଗ ଉପରେ କାମ କଲେ ଆମର କ'ଣ ପ୍ଲୁରାଲ ଭର୍ବ। କ୍ଲିୟର ଏଇ ଜିନିଷଟା? ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି, ତାର କିଛି ଏକ୍ଜାମ୍ପଲ୍ସ ଅଛି। ତ ଜୁରି is ୟୁନାନିମସ୍, ୟୁନାନିମସ୍ ଅର୍ଥାତ୍ ଏକମତ, ଯେଉଁଟା ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ। ତ jury is taking a decision, ଏଟା ଗୋଟେ ଡିସିସନ୍ ନେଲେ, ତ ସେଥିପାଇଁ ଇଜ୍ର ୟୁଜ୍ ହେଲା। The audience is watching the movie, audience ମାନେ ମିଶିକି ଯେତେବେଳେ ସିଟ୍ ନେଉଥିଲେ, ଅଲଗା ଅଲଗା ସିଟ୍ ନେଉଥିଲେ, ସେଠି ମୁଁ କ'ଣ କହୁଥିଲି ଆର୍ ୟୁଜ୍ କରୁଥିଲି। କିନ୍ତୁ ଏମାନେ ମିଶିକି ଯେତେବେଳେ ଗୋଟେ ମୁଭି ଦେଖୁଛନ୍ତି, ଗୋଟେ କାମ କରୁଛନ୍ତି, ସେ ଜାଗାରେ ମୁଁ ଇଜ୍ର ୟୁଜ୍ କରୁଛି, ହେଲା। The team are changing uniforms, Team ଯେତେବେଳେ the team is Playing a match. ଅର୍ଥାତ୍ ଟିମ୍ର ଯେଉଁ ମେମ୍ବର ମାନେ ଅଛନ୍ତି, ସେମାନେ ମିଶି ଗୋଟେ କାମ କରୁଛନ୍ତି। କ'ଣ କରୁଛନ୍ତି? ଗୋଟେ ମ୍ୟାଚ୍ ଖେଳୁଛନ୍ତି। ତ ସେଇ ଜାଗାରେ ମୁଁ କ'ଣ ୟୁଜ୍ କରିବି? ଇଜ୍ର ୟୁଜ୍ କରିବି, ଯେହେତୁ ଟିମ୍ ମାନେ ମିଶି ଗୋଟେ କାମ କରୁଛନ୍ତି। କିନ୍ତୁ ସେଇ ଟିମ୍ ଯେତେବେଳେ ଅଲଗା ଅଲଗା ୟୁନିଫର୍ମ ନିଜର ଚେଞ୍ଜ କରିବେ, ସେ ଜାଗାରେ ମୁଁ ଆର୍ ୟୁଜ୍ କରିବି। ହେଲା, ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ କେସେସ୍ ଅଛି ୟାର। ତ ଆପଣଙ୍କୁ ଏଇସବୁ କେସ୍ ଗୁଡ଼ା ମୁଁ କ୍ଲିୟରଲି ଦେଖେଇ ଦେଇଛି। କିନ୍ତୁ ୟାର ଏକ୍ସେପସନ୍ କ'ଣ ମୁଁ କହିଥିଲି ଯେ ଏଇ ଯେଉଁ word police, vermin, cattle, clergy, gentry, people ଆଉ କ'ଣ ପିଜେଣ୍ଟ୍ରି, ଇନଫେଣ୍ଟ୍ରି, କ୍ୟାଭେଲେରୀ, ସରି, ଏଗୁଡ଼ା କ'ଣ ନା ଏଗୁଡ଼ା ଅଲରେଡ଼ି ପ୍ଲୁରାଲ୍ ନାଉନ୍, ଏମାନେ କେବେ କଲେକ୍ଟିଭ୍ ନାଉନ୍ ନୁହନ୍ତି। ଆପଣ ଏଇ ଯେଉଁ ୱାର୍ଡ଼ ଅଛି, ଏଇ ଯେଉଁ ଏତିକି ୱାର୍ଡ଼ ଅଛି, ଏଇ ୱାର୍ଡ଼ ଗୁଡ଼ିକୁ ନୋଟ୍ ଡାଉନ୍ କରନ୍ତୁ ଆଉ ପଢ଼ିକି ମନେ ରଖନ୍ତୁ ଯେ ଏଇ ୱାର୍ଡ଼ ପାଖରେ କେବେ ଆମର ମାନେ କ'ଣ ସିଙ୍ଗୁଲାର ହେବନି। ଏଇ ଯେଉଁ କଲେକ୍ଟିଭ୍ ନାଉନ୍ର କେସ୍ଟା ମୁଁ କହିଲି, ଏଇ ଯେଉଁ ଗଲା କେସ୍ଟା କହିଲି ଅନଲି କଲେକ୍ଟିଭ୍ ନାଉନ୍ ପାଇଁ, ତ ଏଇ ଜାଗାରେ କଲେକ୍ଟିଭ୍ ନାଉନ୍ କେସ୍ର ୟୁଜ୍ ହେବ ନାହିଁ। କାହିଁକିନା ଏମାନେ ସବୁ କ'ଣ ପ୍ଲୁରାଲ୍ ନାଉନ୍, ଏମାନେ ଅଲରେଡ଼ି ପ୍ଲୁରାଲ୍ ଫର୍ମରେ ଅଛନ୍ତି। ତ ଏମାନଙ୍କୁ ଆମେ କେବେ କଲେକ୍ଟିଭ୍ ନାଉନ୍ କେସ୍ରେ ଇନକ୍ଲୁଡ଼ କରିପାରିବେ ନାହିଁ। ଏଇସବୁ ୱାର୍ଡ଼ର କେବେ ଆମ କଲେକ୍ଟିଭ୍ ନାଉନ୍ କେସ୍ ନାହିଁ। ହେଲା, ଏ ଜାଗାରେ ଏଇଟା ଆପ୍ଲିକେବଲ୍ ନୁହଁ ଏଇ ନିୟମଟା। So plural nouns always take plural verb. ଯେହେତୁ ସେମାନେ ନାଉନ୍ ଗୁଡ଼ା ପ୍ଲୁରାଲ୍, ତ ସେମାନଙ୍କର ଭର୍ବ ଗୁଡ଼ା କ'ଣ ବସିବ? ପ୍ଲୁରାଲ୍ ଭର୍ବ ବସିବ। ହେଲା, ଜିନିଷଟା କ୍ଲିୟର ପୁରା। ମୁଁ ପ୍ରିଭିୟସ୍ କ୍ଲାସ୍ ଏଇଟା କହିଥିଲି, ଆଜି ଏଟା ରିଭିଜନ୍ କରିଦେଲି ଟିକେ। କନସେପ୍ଟ 8ରେ କ'ଣ କହିଥିଲା? The introduction of tea, biscuit and sweets dash very helpful. ଆପଣ ଦେଖିକି ଲାଗୁଥିବ ଟି ଅଛି, ବିସ୍କୁଟ୍ ଅଛି, ସୁଇଟ୍ ଅଛି, ମାନେ ଏଇଟା କ'ଣ ବହୁବଚନ ଅଛି। ହେଲା, ଏଣ୍ଡ ଲାଗିଛି ନା, ମୋର୍ ଦେନ୍ ୱାନ୍ ଅଛି, ବହୁବଚନ ଅଛି। ତ ମୁଁ ଏଠି କ'ଣ କରିବି? ଇଜିଲି ଆର୍ ଲଗେଇ ପାରିବି, ଆର୍ ଲଗେଇକି ଠିକ୍ ବୋଲି କହିପାରିବି। କିନ୍ତୁ ଏଇଟା ଠିକ୍ ହେବନି, ଏଇଟା ଶୂନ ମିଳିବ, ପ୍ଲସ୍ ଆପଣଙ୍କର -2.5 କଟିବ। କ'ଣ ପାଇଁ କଟିବ ଆସନ୍ତୁ ଦେଖିବା। ଆକ୍ଚୁଆଲି ସେ କହିଛି ନା introduction of tea, biscuit and sweets dash very helpful. ଇଣ୍ଟ୍ରୋଡକ୍ସନଟା ମୋର କ'ଣ ଅଛି ନା ଏଠି ସବଜେକ୍ଟ ଅଛି, ସେ ଇଣ୍ଟ୍ରୋଡକ୍ସନ କଥା ଏଠି କହିଛି। ତ ମୋତେ ଟି, ବିସ୍କୁଟ୍ ଆଉ ସୁଇଟ୍ର ଏଠି ଭର୍ବ ବସିବା ପାଇଁ କହିଛି। ସେ କହିଛି ନା introduction of tea, biscuit and sweet, ଅର୍ଥାৎ ଯେଉଁ ଟି, ବିସ୍କୁଟ୍ ଆଉ ସୁଇଟ୍କୁ ଯେଉଁ ଖାଇବାରେ ଆମେ ଆଣୁଛୁ, ସେଇଟା କ'ଣ ନା ବହୁତ ହେଲ୍ପଫୁଲ୍, ନା କି ଏମାନେ ହେଲ୍ପଫୁଲ୍। ସେ ଏହା କଥା କହିଛି, ଇଣ୍ଟ୍ରୋଡକ୍ସନ ଉପରେ ଏମ୍ଫାସିସ୍ କରୁଛି। ଇଣ୍ଟ୍ରୋଡକ୍ସନ ତମର କ'ଣ ଅଛି ନା ଏଠି ସବଜେକ୍ଟ ଅଛି, ତ ଆମକୁ ସବଜେକ୍ଟ ହିସାବରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଯେହେତୁ ସବଜେକ୍ଟରେ ଭର୍ବ ଆମେ ୟୁଜ୍ କରିବା, ତ ଏଠି କ'ଣ କରିବୁ ଆମେ? ଇଜ୍ର ୟୁଜ୍ କରିବୁ। ବୁଝିବୁ ଜିନିଷଟା? The knowledge of the subjects, this subject ଏଠି ସବଜେକ୍ଟ ନୁହଁ, ତାର ନଲେଜଟା ହେଉଛି subject. The knowledge of the subjects dash very helpful. ତ ଏଇ ନଲେଜ ଗୁଡ଼ା କ'ଣ ହେଉଛି ଆମ ପାଇଁ ହେଲ୍ପଫୁଲ୍ ହେଉଛି। ତ ଏଇଠି ମୋର ଇଜ୍ର ୟୁଜ୍ ହେବ। ନଲେଜଟା କ'ଣ ଆମର? ଏଇଟା ହେଉଛି କ'ଣ ଆବଷ୍ଟ୍ରାକ୍ଟ ନାଉନ୍, ଠିକ୍ ଅଛି। ତ ଏଇ କେସ୍ରେ ଆମେ ଇଜ୍ର ୟୁଜ୍ କରିବୁ, ଠିକ୍ ଅଛି। ଦ କ୍ୱାଲିଟି, ଏଇ ଯେଉଁ କ୍ୱାଲିଟି, ଏଇଟା ସେ quality, the quality of mangoes, ଏଇଟା ହେଉଛି ମୋର ସବଜେକ୍ଟ, ୟା ହିସାବରେ ମୋର ଭର୍ବ ଆସିବ। ହେଲା, ମ୍ୟାଙ୍ଗୋଜ ନୁହଁ ସବଜେକ୍ଟ ଅଛି, ମ୍ୟାଙ୍ଗୋ ମାନଙ୍କ କ୍ୱାଲିଟି ବିଷୟରେ କଥା କହିଛି ନା କି ମ୍ୟାଙ୍ଗୋ ବିଷୟରେ କଥା କହିଛି। ତ ଏ କେସ୍ରେ ହେବ ନା କ'ଣ କ୍ୱାଲିଟି ଯେହେତୁ ମୋର କ'ଣ ଆବଷ୍ଟ୍ରାକ୍ଟ ନାଉନ୍, ତ ଏଇ କେସ୍ରେ ମୁଁ କ'ଣ କରିବି ନା ଏଠି ମୋର କ'ଣ କରିବି? ଇଜ୍ ଲଗେଇବି। ଆବଷ୍ଟ୍ରାକ୍ଟ ନାଉନ୍ ସବୁବେଳେ ହେଉଛନ୍ତି ସିଙ୍ଗୁଲାର, ଏଇଟା ମନେ ରଖିବେ। ଆବଷ୍ଟ୍ରାକ୍ଟ ନାଉନ୍ ଗୁଡ଼ା କ'ଣ ନା ସବୁବେଳେ ସିଙ୍ଗୁଲାର ଆବଷ୍ଟ୍ରାକ୍ଟ ନାଉନ୍, ସେଇ କେସ୍ରେ ପ୍ଲୁରାଲ କେସ୍ ନାହିଁ। ତ ସେଇ ସବୁ କେସ୍ରେ ମୁଁ କ'ଣ କରିବି ନା ଏଠି ୟୁଜ୍ କରିବି। ଏଇ ଯେଉଁ ତିନିଟା ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବୁଝେଇଲି, ଏଇଟା always pick your subject and according to that use the form of a verb. ଅର୍ଥାତ୍ ତାର କହିବାର କଥା ଯେ ତୁମକୁ ଯେତେବେଳେ ସେଣ୍ଟେନ୍ସଟା ଦେଖିବ, ତୁମକୁ ପଢ଼ିବା ପାଇଁ ପଡ଼ିବ ଆଉ ଜାଣିବା ପାଇଁ ପଡ଼ିବ ଆକ୍ଚୁଆଲି ସେଠି ସବଜେକ୍ଟ କିଏ। ସବଜେକ୍ଟ ଜାଣିଲା ପରେ ଯାଇକି ତୁମେ ତା ହିସାବରେ ଭର୍ବ ୟୁଜ୍ କରିବ। ଆମେ ସବଜେକ୍ଟ ବିଷୟରେ ଆମେ ଆଗାମୀ କ୍ଲାସ୍ରେ ବହୁତ ଡିଟେଲରେ ପଢ଼ିବା। ତ ଚାଲନ୍ତୁ କନସେପ୍ଟ 9 କ'ଣ ଦେଖିଦେବା। ହେଲା, 9 କ'ଣ ଦେଇଛି ନା the number of students dash 350, ଅର୍ଥାତ୍ ଷ୍ଟୁଡେଣ୍ଟ ମାନଙ୍କର ନମ୍ବର କେତେ ନା 350 ସେ କହିଛି। ହେଲା, ଏଇ ଯେଉଁ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ମାନଙ୍କର କହିଛି, ଏଠି କ'ଣ ଏଠି ଷ୍ଟୁଡେଣ୍ଟ ମାନଙ୍କ ନମ୍ବର କହିଲା, ଷ୍ଟୁଡେଣ୍ଟ ମାନଙ୍କ କଥା କହିଲାନି। ମୁଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲି। ତ ଯେହେତୁ ନମ୍ବର କଥା କହିଛି, ନମ୍ବରଟା କ'ଣ ଆବଷ୍ଟ୍ରାକ୍ଟ ନମ୍ବର କେବେ ତୁମେ ଦେଖିପାର କି? ହେଲା, ତୁମେ କେବଳ ଜାଣିପାର ଯେ ନମ୍ବର ଗୋଟେ ଜିନିଷ ଅଛି। ତ ସେଇ କେସ୍ରେ ଆମର କ'ଣ ଆବଷ୍ଟ୍ରାକ୍ଟ ନାଉନ୍, ତ number of students is 350 ହେବ। ହେଲା, ଷ୍ଟୁଡେଣ୍ଟ ମାନଙ୍କ ନମ୍ବର ହେଉଛି 350। A number of students dash waiting outside, ଏଇଟା କ'ଣ ହେବ? ଏ ନମ୍ବର ଯେତେବେଳେ ଲାଗିଲା କ'ଣ ଲାଗିବ ଏଠି? ଇଜ୍ ଲାଗିବ। The variety of products production dash sufficient, the variety ମାନେ ଏଇଟା କ'ଣ ହେବ ନା ଏଠି ଇଜ୍ ଲାଗିବ। ତ ତୁମକୁ ଜାଣିବା ପାଇଁ ପଡ଼ିବ ଯେ ସରି ଗୋଟେ ମିନିଟ୍, ତୁମକୁ ଏଠି ଜାଣିବା ପାଇଁ ପଡ଼ିବ ଯେ ତ ଏ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଛି। ହେଲା, ଏଠି କ'ଣ ନା ଏ କେସ୍ଟା ମୁଁ ଆପଣଙ୍କୁ କହିଦେଉଛି କ୍ଲିୟର। ଦେଖନ୍ତୁ, ଗୋଟେ ଦ ଥାଏ ଆଉ ଗୋଟେ ଏ ଥାଏ। ଦ କେସ୍ରେ, ଦର ୟୁଜ୍ କେସ୍ରେ ଯେତେବେଳେ ଦ ନମ୍ବର ଅଫ୍ ମାଗିବ, ଦ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଯେତେବେଳେ ମାଗିବ, ତ ଏ କେସ୍ରେ ମୁଁ ସବୁବେଳେ କ'ଣ କରିବି ନା ଇଜ୍ର ୟୁଜ୍ କରିବି, ଯେମିତି କହିଲି। ଆଉ ଏ ନମ୍ବର ଅଫ୍ କେସ୍ ଯେତେବେଳେ କହିବ, ମୁଁ ଏଠି ସେଟ୍ କ'ଣ କରିବି ନା ଆର୍ ୟୁଜ୍ କରିବି। ଦୁଇ ଜଣ ଯାକ ପ୍ଲୁରାଲ କେସ୍ରେ ୟୁଜ୍ ହୁଏ, କିନ୍ତୁ ଡିଫରେନ୍ସ କ'ଣ ନା ଦ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କହିଲେ ମୁଁ ଏଠି ଇଜ୍ ଲଗେଇବି, ଆଉ ଏ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କହିଲେ ଆର୍ ଲଗେଇବି। ଦ ନମ୍ବର ଅଫ୍ ଯେଉଁ କହିଲା, ଏ ନମ୍ବର କଥା କହିଛି ନା ସେଠି, ଏଠି ତ ଏଠି ଇଜ୍ ଲାଗିବ ଜିନିଷଟା। ଆଉ ଦ ଭେରାଇଟି ଅଫ୍ ପ୍ରଡକ୍ସନ୍ କହିଛି, ମାନେ the variety of production the ଲାଗିଲା। ହେଲା, କିଛି ଜିନିଷ ଉପରେ ନାଉନ୍ ପୂର୍ବରୁ ଦ ଲାଗୁଛି, ତ ଏଠି କ'ଣ ଲାଗିବ ନା ଏଠି କ'ଣ ଲାଗିବ? ଏଠି ତମର ଇଜ୍ ଲାଗିବ ଦ କେସ୍ରେ। ଭେରାଇଟି ବିଷୟରେ କହୁଛି ନା, ତ ଭେରାଇଟିଟା କ'ଣ ମୋର abstract noun. The variety of production is sufficient, ଠିକ୍ ଅଛି, ବୁଝିଲା। ଆଉ ଏ ଭେରାଇଟି ଅଫ୍ ପ୍ରଡକ୍ଟସ୍ ଯେତେବେଳେ ଏ ଲାଗିଗଲା, ଏ କେସ୍ଟା ଚେଞ୍ଜ ହେବ କ'ଣ ନା ଆର୍। ଦୁଇ ଜଣ ଯାକ ପ୍ଲୁରାଲ ହେଲା, ଏ କେସ୍ଟା ପ୍ଲୁରାଲ, ଏ କେସ୍ଟା ପ୍ଲୁରାଲ, କିନ୍ତୁ ମୋର ୟୁଜ୍ର ଡିପେଣ୍ଡ କରେ ମୋର ୟା ଦେଇ କେଉଁ ଭର୍ବ ୟୁଜ୍ ହୁଏ। ତ ଦ ପରେ ମୋର ଯେତେବେଳେ ନାଉନ୍ ରହିଲା, ସେ କେସ୍ରେ ମୁଁ କ'ଣ ଲଗେଇବି ନା ଏଠି ମୋର ଇଜ୍ ଲଗେଇବି। ଆଉ ଏ ପରେ ଯେତେବେଳେ ମୋର ନାଉନ୍ ରହିଲା, ସେ କେସ୍ରେ ମୁଁ ଲାଷ୍ଟରେ କ'ଣ ଲଗେଇବି ନା ମୋର ଆର୍ ଲଗେଇବି। ଜିନିଷଟା ବୁଝିଗଲା? ଏ ରୁଲ୍ଟା ହେଉଛି ଏଇଆ।
ଟିକେ ଗୋଟେ ମିନିଟ୍ ଦେଖନ୍ତୁ। When the number of the variety is used in a sentence, we use singular verb. ହେଲା, we always speak, sorry, we use singular verb, but when we use a number of, a variety of is used in a sentence, then the plural verb will be used. ଅର୍ଥାତ୍ ତା କହିବାର ମାନେ ହେଉଛି ମୁଁ ଯେତେବେଳେ the number of, the quantity of, the variety of, the knowledge of, ତ ଏଇ ଯେଉଁ ଦ ର ୟୁଜ୍ ହେଉଛି ସବୁ କେସ୍ରେ କ'ଣ ସିମିଲାର ମୋର କ'ଣ ହେଉଛି? ଦ ରହୁଛି ସବଜେକ୍ଟ ପୂର୍ବରୁ, ତ ଦ ର ଯେତେବେଳେ ୟୁଜ୍ ହେବ ଏଇ କେସ୍ରେ ମୋର କ'ଣ ସବୁବେଳେ ୟୁଜ୍ର ୟୁଜ୍ ହେବ। କିନ୍ତୁ ଏ ନମ୍ବର ଅଫ୍ ଯେତେବେଳେ କହିଲି ଏଠି କ'ଣ ଲାଗିବ ମୋର ଆର୍ ହେବ, ଏ ଭେରାଇଟି ଅଫ୍ ହେଲା ଏଠି ବି ଆର୍ ହେବ। ଏଇସବୁ ଜିନିଷ ଏଇସବୁ କେସ୍ରେ କ'ଣ ହେବ ଆମର ଏ ଲାଗିଲେ ଆର୍ ହେବ, ଦ ଲାଗିଲେ କ'ଣ ହେବ ଇଜ୍ ହେବ। କ୍ଲିୟର ବୁଝିଲା ଜିନିଷଟା? ଚାଲନ୍ତୁ ନେକ୍ସଟ କେସ୍ରେ ଯିବା। ନେକ୍ସଟ କଲେ ହେଉଛି କନସେପ୍ଟ ନମ୍ବର 10 ହେଲା। କନସେପ୍ଟ ନମ୍ବର 10 କେସ୍ରେ କ'ଣ କହୁଛି ନା ଦେଖନ୍ତୁ ମୁଁ ଡିଫରେଣ୍ଟ ଡିଫରେଣ୍ଟ ତାର ଅଲଗା ଅଲଗା ଅଛି କେସ୍ ଅଛି, ତ ସେଇ କେସ୍ ଗୁଡ଼ାକୁ ମୁଁ ଆପଣଙ୍କୁ ପ୍ରଥମେ ଫିଲ୍ ଇନ୍ the ବ୍ଲାଙ୍କ୍ସରେ କରିଦେବି, ଆଉ ତାପରେ ଏଇଠି ରୁଲ୍ଟା କହିଦେବି, ବହୁତ ଇଜି ହେଇଯିବ। ତାପରେ ଆପଣଙ୍କୁ ନୋଟ୍ ଡାଉନ୍ କରିଦେବେ, ଯାହା ବି କନସେପ୍ଟ ଅଛି ଲେଖି ନୋଟ୍ ଡାଉନ୍ କରିଦେବେ ହେଲା। One student dash very talented, one student dash very talented, ୟା ଅର୍ଥ କ'ଣ? ଗୋଟେ ଷ୍ଟୁଡେଣ୍ଟ କଥା କହିଛି, ତ ଏଠି ମୁଁ କ'ଣ ହେବ ସିଙ୍ଗୁଲାର। ଗୋଟେ ଷ୍ଟୁଡେଣ୍ଟ ବହୁତ ଟ୍ୟାଲେଣ୍ଟେଡ୍ ନା, ସରି ଗୋଟେ ଷ୍ଟୁଡେଣ୍ଟ କ'ଣ ଅଛି ବହୁତ ଟ୍ୟାଲେଣ୍ଟେଡ୍ ଅଛି, ସେଇଥିପାଇଁ ୱାନ୍ ଲଗେଇଲି ଜିନିଷଟା ନା। ତାପର case more than one student dash very talented, ଏଇଠି କ'ଣ ହେବ? ମୋର୍ ଦେନ୍ ୱାନ୍ କଥା କହୁଛି, ପ୍ଲୁରାଲ୍ କେସ୍ଟା କହୁଛି, କିନ୍ତୁ ମୋର ଏଇ ଯେଉଁ ଭର୍ବଟା ଲାଗିବ ଏଇଟା କ'ଣ ଲାଗିବ ନା ଏଇଠି ଯେହେତୁ ଷ୍ଟୁଡେଣ୍ଟ ଅଛି ଇଜ୍ ଲାଗିବ ସେଇ କେସ୍ରେ। ମୋର୍ ଦେନ୍ ୱାନ୍ ଷ୍ଟୁଡେଣ୍ଟ କହିଲେ ମୋର ଯେତେବେଳେ ତୁମ ପ୍ଲୁରାଲ୍ କେସ୍ ଥାଉ ବି, କିନ୍ତୁ ମୋର୍ ଦେନ୍ ୱାନ୍ ଷ୍ଟୁଡେଣ୍ଟ କହୁଛି ମାନେ ତୁମକୁ ଭର୍ବଟା କାହା ହିସାବରେ ୟୁଜ୍ କରିବା ପାଇଁ ପଡ଼ିବ? ୱାନ୍ ଷ୍ଟୁଡେଣ୍ଟ ହିସାବରେ ୟୁଜ୍ କରିବା ପାଇଁ ପଡ଼ିବ, ସେଠି ଇଜ୍ ଲାଗିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କେସ୍ ଏଇଟା ହେଲା। ଏସବୁ ଉପରେ ଏରର ଗୁଡ଼ାଏ ଟାଇମ୍ରେ ପକାଏ ହେଲା। Many students dash very talented, many students ଦେଇଛି ଅର୍ଥାତ୍ ପ୍ଲୁରାଲ୍ ଅଛି, ଏଠି ଲାଗିବ କ'ଣ ଆର୍ ଲାଗିବ, କିନ୍ତୁ ମେନି ଏ ଲାଗିଗଲେ ଏଇଠି ମୋର କ'ଣ ଲାଗିବ ନା ଇଜ୍ର ୟୁଜ୍ ହେବ। ଠିକ୍ ଅଛି, a great many students are ଲାଗିବ ହେଲା। A great many ଷ୍ଟୁଡେଣ୍ଟସର କିଛି କେସ୍ ନାହିଁ, ତୁମକୁ କେଉଁଥିରେ କେସ୍ ମନେ ରଖିବାକୁ ପଡ଼ିବ? ମୋର୍ ଦେନ୍ ୱାନ୍ କେସ୍ ଆଉ ମେନି ଏ କେସ୍, କେଉଁଥିରେ କିଛି ବି ଚେଞ୍ଜେସ୍ ନାହିଁ, କେବଳ ଏଇଟା ମୋର୍ ଦେନ୍ ୱାନ୍ ଷ୍ଟୁଡେଣ୍ଟ କେସ୍ରେ ଆଉ ମେନି ଷ୍ଟୁଡେଣ୍ଟ କେସ୍ରେ ସବୁବେଳେ କ'ଣ ଲାଗିବ ନା ମୋର ଭର୍ବଟା କ'ଣ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। କେଉଁଠି ନା ମୋର୍ ଦେନ୍ ୱାନ୍ ଆଉ ମେନି ଏ, ଏଇ ଦୁଇଟା କେସ୍ରେ କ'ଣ ସିଙ୍ଗୁଲାର ୟୁଜ୍ ହେବ ହେଲା। କିନ୍ତୁ ଏମାନେ ପ୍ଲୁରାଲ, ଏଟା ବି ପ୍ଲୁରାଲ, ଏଟା ବି ପ୍ଲୁରାଲ, ଏଟା ବି ପ୍ଲୁରାଲ, କିନ୍ତୁ ମୋର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟଟା ଦେଖିବା ପାଇଁ ପଡ଼ିବ ଏସବୁ କେସ୍ରେ କ'ଣ ହେବାକୁ ଯାଉଛି। ଠିକ୍ ଅଛି, ତ ଏଇଗୁଡ଼ା ବୁଝିଗଲା। In case of more than one and many a, we use the noun is singular, then the verb will be singular. ତ ଏଇ କେସରେ ଯୋଉ ନାଉନଟା ଯୋଉ ଆସିଲା, ଯୋଉ ନାଉନ ହିସାବରେ ଆମେ କ'ଣ କଲେ ସିଙ୍ଗୁଲାର କଲେ ହେଲା, many a student, a student ହିସାବରେ ଆମେ କ'ଣ ଭର୍ବଟା ଲଗେଇଲେ, ଏଠି ୱାନ୍ ଷ୍ଟୁଡେଣ୍ଟ ହିସାବରେ ଭର୍ବଟା ଲଗେଇଲେ। ତ ଏ କେସରେ କ'ଣ ହବ ନା ଏ କେସରେ ମୋର କ'ଣ ହବ ସିଙ୍ଗୁଲାର କେସର ୟୁଜ୍ ହବ, ଏଠି ପ୍ଲୁରାଲ ଭର୍ବର ୟୁଜ୍ ହବ ନାହିଁ ହେଲା। In case of more than one and many a, when the noun is singular, then the verb will be singular. The noun is plural, the verb will be plural. ସେଠି many a ଥିଲା ହେଲା, ତାପରେ many students ଯଦି ଥାନ୍ତା ଏଟା ପ୍ଲୁରାଲ ହେଇଥାନ୍ତା ହେଲା। More than one ଥିଲା, more than ଯଦି 20 ଥାନ୍ତା ସେ ଜାଗାରେ ଭର୍ବଟା ପ୍ଲୁରାଲ ହେଇଥାନ୍ତା। ତ ସେଟା ଡିପେଣ୍ଡ କରେ ସେଟା କୋଉ ଟାଇପ୍ର ମୋର ସବଜେକ୍ଟ ଅଛି, ସେଇ ହିସାବରେ ମୋତେ ଭର୍ବର ୟୁଜ୍ଟା ହେବ। ବୁଝିଲା ଜିନିଷଟା? More than one student is absent today, more than one student is absent, କାହିଁକି ନା ଏଇ ଯେଉଁ one student ୟା ଉପରେ ଦେଇକି ମୋର ଭର୍ବଟା ୟୁଜ୍ ହେଲା। ମୋର୍ ଦେନ୍ ୱାନ୍ ମାନେ ଏକରୁ ଅଧିକ କଥା କହୁଛି, ଠିକ୍ ଅଛି, ପ୍ଲୁରାଲ କଥା କହୁଛି, କିନ୍ତୁ ମୋତେ ଭର୍ବଟା କାହା ହିସାବରେ ରଖିବାକୁ ପଡ଼ିବ? ଏଇ ଯେଉଁ ୱାନ୍ ଷ୍ଟୁଡେଣ୍ଟ କଥା ହିସାବରେ ରଖିବାକୁ ପଡ଼ିବ। ତୁମେ ଏଇଟାକୁ ଦେଖିକି କେବେ କ୍ୟାରେଡ୍ ଆୱେ ହେଇଯିବନି ଯେ ମୋର୍ ଦେନ୍ ୱାନ୍ କହିଛି ମାନେ ପ୍ଲୁରାଲ ହେବ, ହେବ ନାହିଁ ଏ କେସ୍ରେ ହେଲା, ଏଠି ଇଜ୍ର ୟୁଜ୍ ହେବ। ମେନି ଏ ଷ୍ଟୁଡେଣ୍ଟ କଥା କହିଛି, many student is absent today ହେଲା, many a student is absent today କାହା ହିସାବରେ ହେଲା ନା ଏ ଷ୍ଟୁଡେଣ୍ଟ ଯେଉଁ ଅଛି ସେଇ ହିସାବରେ ମୋର ଏଠି ୟୁଜ୍ ହେଲା। ମେନି ଏ ଆଉ ମୋର୍ ଦେନ୍ ୱାନ୍ ଏଇ କେସ୍ରେ ମୋର ଚେଞ୍ଜ ହେବ, ଏଇ କେସ୍ରେ ଡିଫରେଣ୍ଟ କେସ୍ ୟୁଜ୍ ହେବ। ବୁଝିଲା ଜିନିଷଟା? ଲାଷ୍ଟ କନସେପ୍ଟ କ'ଣ କହିଲା ନା concept number 11, when we talk about speed, distance, weight, height, amount, when we consider them as a whole unit, them as a whole unit, the singular verb is used when we consider them as a different unit than the plural. ଅର୍ଥାତ୍ ଏଇ ଯେଉଁ ମୁଁ କ'ଣ କହିଲି speed, distance, weight, height, amount, ଏଇ ସବୁର ଯେଉଁ କ୍ୱାଣ୍ଟିଟି ଦେଇଥିବ, ସ୍ପିଡ୍ ମାନେ କ'ଣ ବେଗ ହେଲା, ବେଗ କେତେ କିଲୋମିଟର ପର ଆୱାର କି ମିଟର ପର ସେକେଣ୍ଡ, ଏଇଟା ବେଗଟା। ଆଉ ଡିଷ୍ଟାନ୍ସ କ'ଣ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ କେତେ ମାନେ କ'ଣ ଆମେ କେତେ ଦୂରତା ସେଟା ଦେଖୁଛୁ ଆମେ। ଆଉ ୱେଟ୍ ମାନେ କ'ଣ, ୱେଟ୍ ମାନେ କ'ଣ ଆମର ୱେଟ୍ ମାନେ କେତେ ଓଜନ, ହାଇଟ୍ ମାନେ କ'ଣ ଉଚ୍ଚତା, ଆଉ ଏମାଉଣ୍ଟ ମାନେ କ'ଣ କେତେ ଏମାଉଣ୍ଟର ଅଛି ଆମ ପାଖରେ, କେତେ କ୍ୱାଣ୍ଟିଟି ଅଛି। ତ ଏଇସବୁ ଜିନିଷ କେସ୍ରେ ଆମର କ'ଣ ନା ଯଦି ସିଙ୍ଗୁଲାର ତୁମର ଭର୍ବ ଦେଇଥିବ ହୋଲ୍ ଏମାଉଣ୍ଟର ଯଦି ତୁମର କ'ଣ ଦେଇଥିବ ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କେଉଁ କେସ୍ରେ ନା ଯେତେବେଳେ ଆମେ ସିଙ୍ଗଲ ୟୁନିଟ୍ ହିସାବରେ ତାକୁ କନସିଡର କରିବା। ଆଉ ପ୍ଲୁରାଲ କେଉଁ କେସ୍ରେ ୟୁଜ୍ ହେବ ଯେତେବେଳେ ତାକୁ ଆମେ ପ୍ଲୁରାଲ ୟୁନିଟ୍ରେ କେସ୍ରେ ୟୁଜ୍ କରିବା। ଆସନ୍ତୁ ଦେଖିବା ତାର ଏକ୍ଜାମ୍ପଲ୍ ଗୋଟେ। 10 miles needs to be covered completely on foot.
10 miles need to be covered partly by car and rest on foot. ଅର୍ଥାତ୍ ସେ କ'ଣ କହିଲା ନା 10 ମାଇଲ୍ସକୁ ଯେତେବେଳେ ଗୋଟେ ତମେ ଚାଲି କେବଳ କଭର କରିବ, ତ ସେଇ କେସ୍ରେ କ'ଣ ହେବ? 10 miles needs to be completed, ସେଟା ଗୋଟେ ସିଙ୍ଗିଲ୍ ୟୁନିଟ୍ ହିସାବରେ ୟୁଜ୍ ହେଲା। କିନ୍ତୁ 10 ମାଇଲ୍ସକୁ ତମେ କିଛି ବାଟ ଚାଲିକି ଅତିକ୍ରମ କଲ, ଆଉ କିଛି ବାଟ ବାଇକ୍ରେ ଅତିକ୍ରମ କଲ, ଆଉ କିଛି ବାଟ ହେଲିକପ୍ଟର ଅତିକ୍ରମ କଲ, ତ ତିନିଟା ଡିଫରେଣ୍ଟ ଡିଫରେଣ୍ଟ କେସ୍ରେ ତମେ ସେଇ 10 ମାଇଲ୍କୁ ୟୁଜ୍ କରୁଛ ଯେତେବେଳେ, ସେଇ କେସ୍ରେ ତମର କ'ଣ ହେବ ନା ପ୍ଲୁରାଲ୍ କେସ୍ଟା ୟୁଜ୍ ହେବ ସେଇ କେସ୍ରେ। ତ ସେଇଠି କ'ଣ ହେବ ନା 10 miles need to be covered partly by car and rest on foot. ₹5,000 is his salary. ଏ ଯେଉଁ ₹5,000 ଯେଉଁ କହୁଛି, ଏଇଟା ଗୋଟେ ହୋଲ୍ ଆମାଉଣ୍ଟଟା କହୁଛି, ହେଲା, ଗୋଟେ ହୋଲ୍ ଆମାଉଣ୍ଟଟା କହୁଛି, ସେଟା ତ ସାଲାରୀ କହୁଛି। କିନ୍ତୁ ସେଇ ₹5,000 were spend on food and entertainment କହିଲା ଯେତେବେଳେ ଅଲଗା ଅଲଗା କେସ୍ରେ ଯେତେବେଳେ ସେଟା ୟୁଜ୍ ହେଲା ସେଇ 5,000 ରୁପିଜ୍କୁ, ସେଟା ତୁମେ କ'ଣ ହେବ ନା ୱେର୍ କେସ୍ରେ ୟୁଜ୍ କରିବ। ବୁଝିହେଉଛି ଜିନିଷଟା? 5 kilogram is his weight, 5 kilogram ହେଉଛି ତାର ୱେଟ୍, ହେଲା। ତ ଏଇଟା ଯେହେତୁ ଗୋଟେ ହୋଲ୍ ଆମାଉଣ୍ଟକୁ ବୁଝାଉଛି, ହେଲା, ତ ସେଇ କେସ୍ରେ ମୁଁ କ'ଣ କଲି, ଏଇଟା ଚେଞ୍ଜ କରିଦେଲି କମ୍ପ୍ଲିଟଲି। ମୋର ସିଙ୍ଗୁଲାର ୟୁନିଟ୍ ଯେହେତୁ ଅଛି, ମୁଁ ସିଙ୍ଗୁଲାର ଭର୍ବ ୟୁଜ୍ କଲି। ଆଉ ସେଟା କ'ଣ ଯେଉଁଠି ପ୍ଲୁରାଲ୍ ହେଲା, ସେଠି ଯେଉଁଟାକି ଆମର ସ୍ପ୍ଲିଟ୍ କରିକି ଜିନିଷଟା ୟୁଜ୍ ହେଲା, ସେଠି ମୁଁ କ'ଣ କଲି ନା ପ୍ଲୁରାଲ୍ ଭର୍ବର ୟୁଜ୍ କଲି। ବୁଝିହେଲା? ତ ଆମର ଟୋଟାଲ୍ 11ଟା ରୁଲ୍ ସରିଗଲା। 1ରୁ 11 ଯାଏଁ ଯେତିକି ରୁଲ୍ ଅଛି, ଆପଣଙ୍କ ପାଇଁ କାମ ହେଉଛି ସେଟାକୁ ନୋଟ୍ ଡାଉନ୍ କରିବେ, ଗୋଟେ କପିରେ ଲେଖିବେ, ଯାହା ଯାହା ବି ହିଣ୍ଟ ଅଛି ସେଟାକୁ କମ୍ପ୍ଲିଟଲି ଲେଖିବେ, ପିଡିଏଫ୍ରେ ଅଛି, ହେଲା। କ୍ଲାସ୍ ଦେଖିବେ, କ୍ଲାସ୍କୁ ପଜ୍ କରିବେ, ଦେଖିବେ, ଲେଖିବେ, ହେଲା। ତା ସହିତ ଚାଲନ୍ତୁ ଆମେ କ୍ୱେଶ୍ଚନ୍ କିଛି ପ୍ରାକ୍ଟିସ୍ କରିଦେବା। The department assured us that a series of seminars were to be arranged. The department assured us that a series of seminars, ଏ ଯେଉଁ series of seminars କହିଲା, ଏଇଟା କ'ଣ? ଏଇଟା ଆମର କ'ଣ ନା ଗୋଟେ କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ ମୁଁ କହିଥିଲି, କଲେକ୍ଟିଭ ନାଉନ୍ କେସ୍ରେ ଯେତେବେଳେ ଏ ସିରିଜ୍ ଅଫ୍ ସେମିନାର, ସେତେବେଳେ ଗୋଟେ କାମ ସେମାନେ କରିବେ, ସିରିଜ୍ ଅଫ୍ ସେମିନାର କ'ଣ କରାଯିବ? ସମସ୍ତଙ୍କୁ ଆରେଞ୍ଜ କରାଯିବ। ତ ଆମେ ଏଇ କେସ୍ରେ ଓୟାର ୟୁଜ୍ କରିପାରିବା ନାହିଁ, ଏଇଟା ୱାଜ୍ ହେବ ନା କ'ଣ? The department assured that, department assure କରିଥିଲା ଯେ series of seminars was to be arranged. Series of ସେମିନାରକୁ ଆମେ କ'ଣ କରିବା ନା ଆରେଞ୍ଜ କରିବା। ଏଇଟା ଯେହେତୁ ସିଙ୍ଗୁଲାର ୟୁନିଟ୍ ଅଛି, ଏ ସିରିଜ୍ ଅଫ୍ ସେମିନାର ଅଛି, ସେଥିପାଇଁ ୱାଜ୍ ୟୁଜ୍ ହେଲା। ସେମିନାର୍ସକୁ ଦେଖି କେତେବେଳେ ଏଠି ୱେୟାର ୟୁଜ୍ କରିବେ ନାହିଁ, ସେଇଟା ହେଉଛି important. A great many students has been declared successful. A great many students, ଏଇ କେସ୍ଟା ଯେଉଁ ମୁଁ ତୁମକୁ କ'ଣ ଦୁଇଟା କେସ୍ କହିଥିଲି, ଗୋଟେ କ'ଣ ହେଉଛି ମୋର୍ ଦେନ୍ ୱାନ୍ କେସ୍ ରହୁଛି, ଆଉ ଗୋଟେ କହୁଛି କ'ଣ ମେନି ଏ ଜାଗାରେ କ'ଣ ସିଙ୍ଗୁଲାର, ଆଉ ଏଇ ଜାଗାରେ କ'ଣ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। ମୋର୍ ଦେନ୍ ୱାନ୍ କେସ୍ ଆଉ ମେନି ଏ କେସ୍ରେ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। ଆଉ ଏଠି ଆଉ ଏଇ ଯେଉଁ ଦୁଇଟା ମୋର୍ ଦେନ୍ ୱାନ୍ ଆଉ ମେନି ଏ କେସ୍, ଏଇଟା ସିଙ୍ଗୁଲାର ଭର୍ବ ୟୁଜ୍ ହେବ, ଆଉ ତାକୁ ଛାଡ଼ିକି ଯାହା ବି ଅଛି ମୋର ସେଠି ପ୍ଲୁରାଲ କେସ୍ର ୟୁଜ୍ ହେବ। ଏଠି କ'ଣ ନା ଏ ଗ୍ରେଟ୍ ମେନି ଷ୍ଟୁଡେଣ୍ଟସ୍ କହିଲା, ତ ଏଇ ଜାଗାରେ କ'ଣ ହେବ ନା ଏଇଟା ହେବ କ'ଣ ନା ପ୍ଲୁରାଲ, ଏଠି ହେଜ୍ର ୟୁଜ୍ ହେବନି, ଏରରଟା ଏଇଠି ଅଛି, ହେଲା। ବୁଝିଲା ଜିନିଷଟା? ଏଇଟା କ'ଣ ନା କରେକ୍ଟ ଏରର, ହେଲା, ଏଇଟା କେବଳ କରେକ୍ଟ ଏରର କେସ୍ ଗୁଡ଼ା। The manager says that there is many important details to attend before this get launched. The manager କ'ଣ କହିଲା? Says that there dash many, ଏ ଯେଉଁ there is ଲାଗିବ, many ପୂର୍ବରୁ କେବେ is ର ୟୁଜ୍ ହେବ କି? Many ସବୁବେଳେ countable noun ପାଖରେ ଲାଗେ। Many many important details to attend before this gets launched. ଠିକ ଅଛି। ତ ଏଇ ଯେଉଁ many ର ୟୁଜ୍ ହେଲା, many important details କହିଛି, ମାନେ ବହୁତ important detail ବିଷୟରେ କଥା ହେବ, ତ ଏଇ ଜାଗାରେ ଆମେ this ର is ର ୟୁଜ୍ କରିପାରିବା ନାହିଁ, ଏଠି are ହେବ। There are many important details to attend before this get launched. ବୁଝିଲା ଜିନିଷଟା? This news dash broadcast, ଯେହେତୁ ଏଠି news dash broadcast all over the world from ABC radio. ABC radio ରୁ ନ୍ୟୁଜ୍ଟା କ'ଣ ନା ଟୋଟାଲ ୱାର୍ଲଡରେ ବ୍ରଡକାଷ୍ଟ ହେବ, କିନ୍ତୁ ଏରର କୋଉ ଜାଗାରେ ଅଛି ଏଠି? ଏଠି ଓଆର ୟୁଜ୍ ହେବ ନାହିଁ, ଏଠି ୱାଜ୍ର ୟୁଜ୍ ହେବ। କ'ଣ ପାଇଁ ନା ନ୍ୟୁଜ୍ଟା NEWS news ଯେଉଁ ଅଛି, ଆଉ ଗୋଟେ କ'ଣ ମ୍ୟାଥମେଟିକ୍ସ, ପଲିଟିକ୍ସ, ଇକୋନୋମିକ୍ସ, ଏଇସବୁ ଯେଉଁ ନାଉନ୍ ଥାଏ, ଏମାନେ କ'ଣ ଥାନ୍ତି? ଅନକାଉଣ୍ଟେବଲ୍ ନାଉନ୍ ଥାନ୍ତି। ଏଗୁଡ଼ାକ ସବୁବେଳେ ସିଙ୍ଗୁଲାର ହିସାବରେ ୟୁଜ୍ ହୁଏ, ଠିକ୍ ଅଛି। ଏସ୍ ଦେଖି କେବେ ଏଠିରେ ପ୍ଲୁରାଲ କରିବେ ନାହିଁ। ସୋ this news ଯେଉଁ ଅଛି, ଏଇଟା କେବଳ ନା ସିଙ୍ଗୁଲାର ୟୁନିଟ୍ ହିସାବରେ ୟୁଜ୍ ହେବ, ତ ଏଠି ୱେର୍ ଲାଗିବନି, ୱାଜ୍ ଲାଗେ। ସିଙ୍ଗୁଲାର ପାଖରେ ୱାଜ୍ ଲାଗେ ଆଉ ପ୍ଲୁରାଲ ପାଖରେ ୱେର୍ ଲାଗେ, ଏଇଟା ମନେ ରଖିଥିବେ। ତ this news was broadcast all over the world. Broadcasted ହେବ, ଏଇଟା ବ୍ରଡକାଷ୍ଟେଡ୍ ହେବ, ଏଇଟା ଭୁଲ ଅଛି, ଏଇଟା ଏରର ନୁହଁ, ମାଇନ୍ ଏଇଟା ହେଉଛି ଆମର ମେଜରଲି ଆମେ ତାକୁ ଫାଉଣ୍ଡ କରିବାର ଥିଲା, ଠିକ୍ ଅଛି। The United States of America are the richest country of the world. ହେଲା, United States of America କ'ଣ ଗୋଟେ ଦେଶ, ଆଉ ତାକୁ ୟୁନାଇଟେଡ୍ ଆମେରିକା କ'ଣ, ଆମେରିକାର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ସ ଅଛନ୍ତି, କିନ୍ତୁ ଆମେ ତାକୁ ୟୁନାଇଟେଡ୍ କରିକି ଯେତେବେଳେ କହୁଛୁ ସେଇଟା ହେଉଛି କ'ଣ ସବୁ ଗୋଟେ ବଡ଼ ଦେଶ ବୋଲି, ଠିକ୍ ଅଛି, ରିଚେଷ୍ଟ କଣ୍ଟ୍ରି ବୋଲି କହୁଛନ୍ତି ୱାର୍ଲଡରେ। ତ ସେ ଜାଗାରେ କ'ଣ ଆମେ ଆର୍ ୟୁଜ୍ କରିପାରିବାନି, ଆମକୁ କଲେକ୍ଟିଭଲି ଗୋଟେ ୟୁନିଟ୍କୁ ଆମେ ପ୍ରକାଶ କରୁଛୁ, ସେଥିପାଇଁ ଏଠି ୟୁଜ୍ର ୟୁଜ୍ ହେବ, ବୁଝିଲା? ତାପରେ କ'ଣ ହେଲା? More than one student have taken the interview. More than one କେସ୍ରେ ମୁଁ କ'ଣ କହିଥିଲି? More than one student have taken interview for this company. More than one କେସ୍ରେ ମୁଁ କ'ଣ କହିଥିଲି? ଏଠି have ଲାଗିବ ନାହିଁ। ମୋର୍ ଦେନ୍ ୱାନ୍ ଷ୍ଟୁଡେଣ୍ଟ ଯେତେବେଳେ କହିଛି, ଏଇଟା ଯେତେବେଳେ ସିଙ୍ଗୁଲାର ୟୁନିଟ୍ ଅଛି, ଏଠି ମୋର ହେଜ୍ର ୟୁଜ୍ ହେବ, ହେଲା।
Everybody among your friends like playing. ଏଭ୍ରିବଡିର use ଅଛି, ଏଭ୍ରିବଡି ଏମଙ୍ଗ your friends, ତମ ଫ୍ରେଣ୍ଡ ମାନଙ୍କ ମଧ୍ୟରୁ ପ୍ରତ୍ୟେକ ଲୋକ, ଏଭ୍ରିବଡି ଏଭ୍ରି ୱାନ୍ର ୟୁଜ୍ ହେବ ଯେତେବେଳେ ମୁଁ କ'ଣ କହିଥିଲି ଏଠି? ଏଠି ସିଙ୍ଗୁଲାର ଭର୍ବର ୟୁଜ୍ ହେବ। ଆଗରୁ ପଢ଼ିଛେ ଏଇଟା, ହେଲା, ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛୁ ଆମେ। ତ ଏଇ ଜିନିଷଟା ଦେଖିବା ପାଇଁ ଆମର ପ୍ରିଭିୟସ୍ କ୍ଲାସ୍କୁ ଯିବା ପାଇଁ ପଡ଼ିବ। ପ୍ରିଭିୟସ୍ କ୍ଲାସ୍ରେ ଡିଟେଲରେ ଏଇ ଜିନିଷ ଉପରେ ବୁଝା ହେଇଛି, ଠିକ୍ ଅଛି। 3/4 of the land have been ploughed. 3/4, ଏ ଯେଉଁ କହିଥିଲି ମୁଁ ଫ୍ରାକ୍ସନ୍ କହିଥିଲି, ଫ୍ରାକ୍ସନ୍, ପରସେଣ୍ଟେଜ୍ ଏସବୁ କାହା ଉପରେ ଡିପେଣ୍ଡ କରେ? ମୋର ସବଜେକ୍ଟଟା ଏଇଠି କ'ଣ ଅଛି? ଦ ଲ୍ୟାଣ୍ଡ ଅଛି, ଏଇଟା ସିଙ୍ଗୁଲାର ୟୁନିଟ୍ ଅଛି। ତ ଏଇ କେସ୍ରେ ମୁଁ ହେଭ୍ର ୟୁଜ୍ କରିପାରିବି ନାହିଁ, ଏଠି ହେଜ୍ର ୟୁଜ୍ ହେବ। 3/4 of the land have been ploughed, ହେଲା। ଏ ଯଦି ଲ୍ୟାଣ୍ଡ ଥାନ୍ତା, ଏଠି ହେଭ୍ ହେଇଥାନ୍ତା। ବୁଝିଲା ଜିନିଷଟା? One of the issues which was discussed at the meeting was raised by him. One of the issues which was, ହେଲା, ଏଇ ଯେଉଁ which ଲାଗିଛି, ଏଇଟା କ'ଣ ମୁଁ କହିଥିଲି? ଏଇଟା ମୋର ରିଲେଟିଭ୍ ପ୍ରୋନାଉନ୍। ରିଲେଟିଭ୍ ପ୍ରୋନାଉନ୍ ଅର୍ଥାତ୍ ୟା ପରେ, ୟା ପୂର୍ବରୁ ଯିଏ ଆସିବ ସେ ତାକୁ ରିପ୍ରେଜେଣ୍ଟ କରେ। One of the issues which ମାନେ କୋଉଗୁଡ଼ା? ସେ ଇସ୍ୟୁ କଥା କହୁଛି ନା କି ୱାନ୍ ଅଫ୍ କଥା କହୁଛି। ଏ ଜାଗାରେ କନଫ୍ୟୁଜ୍ ହେବନି ଜମା। ତ one of the issues which were discussed ହେବ। ଏଇଠି କ'ଣ ହେବ? Which were discussed at the meeting was raised by him. Clearly ବୁଝିଲେ ଜିନିଷଟା? The elite class have no soft corner for the poor. Elite class ମାନେ କ'ଣ ନା ଏଇଟା ଯେଉଁ ଗୋଟେ ସିଙ୍ଗଲ ୟୁନିଟ୍ କହୁଛି, ଏଇଟା କ'ଣ ମାନେ collective noun. Collective noun. Elite class ମାନେ କ'ଣ? ଯେଉଁ ଲୋକମାନେ ବହୁତ ଆରିଷ୍ଟୋକ୍ରାଟିକ୍, ମାନେ ବହୁତ ପଇସା ବାଲା ଲୋକ, ହେଲା, ସେମାନଙ୍କ କ୍ଲାସ୍କୁ କଲେକ୍ଟିଭଲି କ'ଣ କୁହାଯାଏ ନା ଇଲେକ୍ଟିଭ, ସରି, ଇଲାଇଟ୍ କ୍ଲାସ୍ କୁହାଯାଏ, ଠିକ୍ ଅଛି। Elite class have no soft corner for the poor, ଅର୍ଥାତ୍ ସେମାନଙ୍କ ହାର୍ଟରେ କୌଣସି ପ୍ରକାରର ମାନେ କ'ଣ ପୋର୍ ମାନଙ୍କ ପ୍ରତି କ'ଣ ଦୟା ବି ନାହିଁ, ସଫ୍ଟ କର୍ଣ୍ଣର ନାହିଁ। ତ ଏଇଠି ଯେଉଁ ଯେହେତୁ ଏଇଟା କଲେକ୍ଟିଭଲି ଗୋଟେ କେସ୍ ବୁଝାଉଛି, ଏଠି ହେଭ୍ର ୟୁଜ୍ ହେବନି, ଏଇଟା ହେଜ୍ର ୟୁଜ୍ ହେବ, ବୁଝିଲା? The elite class has no soft corner for the poor. Clear ଏ ଜିନିଷଟା? Mister Budhrani, my friend and professor, are known for his good behaviour. ଏଇଟା ମୁଁ ପ୍ରିଭିୟସଲି ପଢ଼େଇଥିଲି ଆପଣଙ୍କୁ। ଯେତେବେଳେ ମିଷ୍ଟର ବୁଧରାଣୀ ଜଣଙ୍କ କଥା କହୁଛି, my friend and the professor ଯେଉଁ ଦେଇଛି, ଏଇଟା କ'ଣ ନା ଜଣ କଥା କହୁଛି। ଏଠି ଏଣ୍ଡ the professor ଯଦି କହିଥାନ୍ତା, ଏଇଟା ଆଉ ଗୋଟେ ଲୋକ କଥା କହିଥାନ୍ତା। ମୁଁ ଆପଣଙ୍କୁ କ'ଣ କହିଥିଲି? ଯେତେବେଳେ ଦୁଇଟା ଫ୍ରେଜ୍ ଏଣ୍ଡ ଦ୍ୱାରା ଜଏନ୍ ହେବେ, ଦୁଇ ଜଣ ଯାକ କ'ଣ ପ୍ଲୁରାଲ ବୋଲି ଆମେ ଧରିବା। କିନ୍ତୁ ଯେତେବେଳେ ଜଣ କଥା କହୁଛି, ମାଇ ଫ୍ରେଣ୍ଡ ଆଣ୍ଡ ବୁଧରାଣୀ, ତ ଏଇଟା କ'ଣ ଜଣେ ଜଣେ ଲୋକ। My friend and Mister Budhrani and ଯଦି କରିକି ଦ କେମିଷ୍ଟ କହିବ, ହେଲା, my friend Mister Budhrani and the chemist is coming tomorrow my home, ଠିକ୍ ଅଛି। ତ ଏ କେସ୍ରେ କ'ଣ ନା ଦର ୟୁଜ୍ ଯେତେବେଳେ ହେଉଛି, ଦ କେମିଷ୍ଟ, ଆଉ ଜଣ କଥା ମୁଁ ଯେତେବେଳେ କହୁଛି, ଯେତେବେଳେ ଆର୍ଟିକଲର ୟୁଜ୍ ହେବ, ଏଣ୍ଡ ପରେ ଯେତେବେଳେ ଆର୍ଟିକଲର ୟୁଜ୍ ରହୁଛି, ସେତେବେଳେ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କୁ ବୁଝାଉଛି। ତ ସେଇ କେସ୍ରେ ମୁଁ କ'ଣ ୟୁଜ୍ କରିବି ନା ମୋର ପ୍ଲୁରାଲ କେସ୍ ୟୁଜ୍ କରିବି। କିନ୍ତୁ ଏ କେସ୍ରେ କ'ଣ ଅଛି ନା ମିଷ୍ଟର ବୁଧରାଣୀ କିଏ ନା ସେ ମୋ ସାଙ୍ଗ ବି ଏଣ୍ଡ ପ୍ରଫେସର। ଏଠି ଦ ପ୍ରଫେସର ୟୁଜ୍ ହେଇଥିଲେ ଏଠି ଆରଟା ଠିକ୍ ହେଇଥାନ୍ତା। ଯେହେତୁ ଏଠି ଦ ପ୍ରଫେସର ୟୁଜ୍ କରିନି, ସେଟା ଦୁଇ ଜଣ ମିଶିକି ଗୋଟେ ଲୋକ କଥା କହୁଛନ୍ତି, ମାଇ ଫ୍ରେଣ୍ଡ ବି ସେଇ ଆଉ ପ୍ରଫେସର ବି ସେଇ, ତ ସେଠି ଇଜ୍ ହବ, ଆର୍ ହବନି। ଓକେ, ଏ କେସ୍ଟା ବୁଝିହେଲା? The party chief and the chief minister was absent. ଏଇ ଜାଗାରେ ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ୟାର କଣ୍ଟ୍ରାଡିକ୍ସନ୍ ଅଛି ଏ କେସ୍ଟା ଟୋଟାଲ, ଏଇଟା ତାର ଅପୋଜିଟ୍ କେସ୍। ତ ଏଇ କେସ୍ରେ ମୁଁ କ'ଣ କହିବି ନା the party chief କଥା କହିଲା ଆଣ୍ଡ the chief minister, ଏ ଯେଉଁ ଦର ୟୁଜ୍ କରୁଛି, ଏଇ ଯେଉଁ ଆର୍ଟିକଲ ଦର ୟୁଜ୍ କରୁଛି, ଏଇଟା ଆଉ ଗୋଟେ ଲୋକ ବୁଝାଉଛି। ଏଠି ଯଦି ଦର ୟୁଜ୍ କରିନଥାନ୍ତା, ଏଇଟା ୱାଜ୍ ହେଇଥିଲେ ଠିକ୍ ହେଇଥାନ୍ତା। କିନ୍ତୁ ଯେହେତୁ ଦର ୟୁଜ୍ କରୁଛି, ତ ଏଇ କେସ୍ରେ ମୁଁ କ'ଣ କହିବି ନା ଦ ପାର୍ଟି ଚିଫ୍ ଜଣେ ଆଉ ଦ ଚିଫ୍ ମିନିଷ୍ଟର ଆଉ ଜଣେ ଲୋକ, ଦୁଇ ଜଣ ମିଶିଲେ, ଦୁଇ ଜଣ ଯଦି କ'ଣ ଏଣ୍ଡ ଜଏନ୍ କରୁଛି, ଦୁଇ ଜଣ ଅଲଗା ଅଲଗା ଲୋକକୁ ଯଦି ଏଣ୍ଡ ଜଏନ୍ କରୁଛି, ସେ ଜାଗାରେ କ'ଣ ମୁଁ କରିବି? ସେ ଜାଗାରେ ୱେର୍ କରିବି, ହେଲା, ୱେର୍ ଆବସେଣ୍ଟ। ବୁଝିଲେ ଜିନିଷଟା? The manager as well as the clerks were fighting. ଏଇ ଯେଉଁ ଏଜ୍ ୱେଲ୍ ଏଜ୍ର ୟୁଜ୍ ହୁଏ, ହେଲା, ତ ଏଇଟା କେଉଁ କେସ୍ରେ ୟୁଜ୍ ହୁଏ? If the manage, ମୁଁ କହିଥିଲି କ'ଣ, ଯେତେବେଳେ ଏଜ୍ ୱେଲ୍ ଏଜ୍ ଲାଗିବ, ହେଲା, ଇନ୍ ଆଡ଼ିସନ୍ ଟୁ, ହେଲା, ଆକର୍ଡ଼ିଂ ଟୁ, ତ ଏଇସବୁ ଜିନିଷ। ଆଉ ଗୋଟେ କ'ଣ ମୋର ଥିଲା, ଏଜ୍ ୱେଲ୍ ଏଜ୍ ଥିଲା, ମୁଁ କହିଦେଉଛି ଦେଖନ୍ତୁ, as well as, in addition to, in addition with, ତ ଏଇସବୁ କେସ୍ ଯେଉଁ ଅଛି ମୋର, ହେଲା, ଏଇସବୁ କେସ୍ ଯେତେବେଳେ ମୋର ୟୁଜ୍ ହେଉଛି, ହେଲା, ତ ସେଇ କେସ୍ରେ ମୁଁ କ'ଣ କରିବି ନା ସବଜେକ୍ଟଟା କାହା କେସ୍ରେ ରଖିବି ନା ଦ ମ୍ୟାନେଜର, ମାନେ ପ୍ରଥମେ ଯିଏ ଆସିବ, ଯଦି ସିଙ୍ଗୁଲାର ଥିବ ଏଠି କ'ଣ ହେବ? ସିଙ୍ଗୁଲାର ହେବ। ଯଦି ପ୍ଲୁରାଲ ଥିବ ଏଠି ହେବ ପ୍ଲୁରାଲ, ହେଲା। ତ ଇଏ ଯେହେତୁ ଦ ମ୍ୟାନେଜର କଥା କହୁଛି, ତ manager as well as the clerks was fighting ହେବ, ୱେର୍ ହେବ ନାହିଁ। ତୁମକୁ ଲାଗୁଥିବ କ୍ଲର୍କ ଯେହେତୁ ପାଖରେ ଅଛି, ନିୟର ସବଜେକ୍ଟ କାଳେ ହେଇଯିବ କି, କିନ୍ତୁ ନିୟର ସବଜେକ୍ଟ କେସ୍ ଅଲଗା। କ'ଣ ଏଟା? Neither nor, not only but also, ଆଉ କ'ଣ ଆଇଦର ଅର୍, ଆଉ କ'ଣ ଥିଲା? Neither nor, either or, not only but also, ଏଇସବୁ କେସ୍ ଥିଲା, ହେଲା। ଏଇସବୁ କେସ୍ ଯେଉଁ ଥିଲା, ତ ଏଇସବୁ କେସ୍ରେ କ'ଣ ହେବ ନା ଏଇସବୁ କେସ୍ରେ ନିୟରେଷ୍ଟ ସବଜେକ୍ଟ ହିସାବରେ ଭର୍ବର ୟୁଜ୍ ହେବ। କିନ୍ତୁ ଏଇ ଯେଉଁ କେସ୍ ରହିଲା as well as, in addition to, ତ ଏଇସବୁ କେସ୍ରେ କ'ଣ ହେବ ନା ଯେଉଁଟା ଫାର୍ଷ୍ଟ ସବଜେକ୍ଟ ଥିବ ତା ହିସାବରେ ଭର୍ବଟା ଆମର ସିଲେକ୍ଟ ହେବ। ସେଇଥିପାଇଁ ଯେହେତୁ ଫାଷ୍ଟ ଦ ମ୍ୟାନେଜର କ'ଣ ସିଙ୍ଗୁଲାର ୟୁନିଟ୍, ସେଥିପାଇଁ ସିଙ୍ଗୁଲାର ଭର୍ବର ୟୁଜ୍ ହେଲା। Neither the students nor the teachers were in the class, sorry, not the teacher, neither the students nor the teacher. ଏ ଯେଉଁ ନାଇଦର ନର୍ କେସ୍ରେ ମୁଁ କ'ଣ କହିଥିଲି? ନିୟରେଷ୍ଟ ସବଜେକ୍ଟ କ'ଣ ଟିଚର ଅଛି, ତା ହିସାବରେ ଭର୍ବ ହେବା କଥା ୱାଜ୍ ହେବା କଥା। ଟିଚର କ'ଣ ସିଙ୍ଗୁଲାର ୟୁନିଟ୍ ତ, କିନ୍ତୁ ଏଇଟା ୱେର୍ ଅଛି, ସେଇଥିପାଇଁ ଏଇଟା ଭୁଲ ହେଲା, ଏଠି ୱାଜ୍ର ୟୁଜ୍ ହେଲା। ବୁଝିଲା ଜିନିଷଟା? Error clear? Not only the principal but also the students dash laughing. ତ ଏଇଟା କ'ଣ ହେବ ନା, not only but also use ଯେହେତୁ ଅଛି, ଏଇଟାରେ କ'ଣ ହେବ ନା ୱାଜ୍ର ୟୁଜ୍ ହେବନି। କାହିଁକି ନା ବଟ୍ ଅଲସୋ ପରେ ଯେଉଁ ୟୁନିଟ୍ଟା ଅଛି ସେଇଟା ଆମର କ'ଣ, ଏଇଟା ଗୋଟେ ପ୍ଲୁରାଲ ୟୁନିଟ୍। ତ ୟା ହିସାବରେ କ'ଣ ହେବ ନା ଏଇଟା ଓଏର୍ର ୟୁଜ୍ ହେବ। କ'ଣ ହେବ ଏଇଟା? ଓଏର୍। ବୁଝିଲା ତ? ଏଇଟା ଆମର ଏତିକି ଯାଏ ଥିଲା ଆମର ଯାହା ବି କ୍ଲାସେସ୍ ଥିଲା। ତ ଆଜି କମ୍ପ୍ଲିଟଲି ମୁଁ ସବଜେକ୍ଟ ଏଗ୍ରିମେଣ୍ଟର କ୍ଲାସଟା କମ୍ପ୍ଲିଟ୍ କରିଦେଲି। ତାପରେ ଯେତିକି କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିଦେଇଛି। ଆଶା କରୁଛି ଆପଣଙ୍କୁ ସେସନ୍ଟି ଭଲ ଲାଗିଥିବ। ମୁଁ ଆପଣଙ୍କୁ ଯଦି ଜାଣିବାର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ କିମ୍ବା ମୋର ଟୋଟାଲ୍ ଚାପ୍ଟର ଉପରେ, ମୋ ପ୍ଲେଲିଷ୍ଟକୁ ଯାଆନ୍ତୁ। ପ୍ରଥମେ ଟେନ୍ସ ଉପରେ ମୁଁ କମ୍ପ୍ଲିଟ୍ କ୍ଲାସ୍ ସାରି ଦେଇଛି, ଆଉ ତ ପ୍ରାକ୍ଟିସ୍ ସେସନ୍ ଗୋଟେ ନେଇଥିଲି, ସେ ବି କମ୍ପ୍ଲିଟଲି ସରିଯାଇଛି। ଆଉ ଏଇ ଯେଉଁ ସେସନ୍ଟା ଅଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଲାଷ୍ଟ କ୍ଲାସ୍ ଥିଲା, ସରି। ୟା ଉପରେ ଆମେ କୋଶ୍ଚିନ୍ ବହୁତ ପ୍ରାକ୍ଟିସ୍ କରିସାରିଛୁ। ଏ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲି ଆପଣଙ୍କୁ। ଆଶା କରୁଛି ଆପଣ ବୁଝିପାରିଥିବେ ଜିନିଷଟି, ଆପଣଙ୍କୁ ବହୁତ ଜିନିଷ କ୍ଲିୟର ହେଇଥିବ। ଯଦି କିଛି ଡାଉଟ୍ ଅଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ୍ ଅଛି, ତ ସେସନ୍ଟା ଆଜି ପାଇଁ ଏତିକି ରହିଲା। Thank you.